କୋରାପୁଟ ଜିଲ୍ଲା ଜୟପୁର ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ରାୟଗଡ଼ା ଜିଲ୍ଲା ବିଷମ କଟକ ଉପନିବନ୍ଧକ କନିଷ୍ଠ ରାଜସ୍ୱ ସହାୟକ ବନମାଳୀ କରଙ୍କୁ ଶୁକ୍ରବାର ରାତିରେ ଗିରଫ କରିଛି ଜୟପୁର ଦୁର୍ନୀତି ବିଭାଗ। ତାଙ୍କ ବିରୁଦ୍ଧରେ 1 କୋଟି 40 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ନେଇ ଜୟପୁର ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସକୁ ଚକମା ଦେଉଥିବା ବେଳେ ଶୁକ୍ରବାର ରାତି ଜୟପୁର ଖଣ୍ଡ ଦୁର୍ନୀତି ନିବାରଣ ବିଭାଗର ସ୍ୱତନ୍ତ୍ର ଦଳ ଗିରଫ କରିଛି। ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ପଞ୍ଜୀକରଣ ଫି, ୟୁଜର ଫି ଆଦାୟ ହୋଇଥିବା ସରକାରୀ ରାଜସ୍ୱ ବାବଦରେ ସେ 1 କୋଟି 40 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲେ। ସେହି ଟଙ୍କା ନେଇ କେଉଁ କ୍ଷେତ୍ରରେ ଅର୍ଥ ବିନିଯୋଗ ହୋଇଛି, ତାହାର ତଦନ୍ତ ଜାରି ରହିଛି। ଏହାପରେ ତାଙ୍କ ବିରୁଦ୍ଧରେ 2022 ମେ 6 ତାରିଖରେ ଏକ ଅଭିଯୋଗ ହୋଇଥିଲା। ଏହା ସୂଚନା ପାଇ ବନମାଳୀ କର ଫେରାର ହୋଇଯାଇଥିଲେ। ଅଭିଯୁକ୍ତଙ୍କ ପାଖରୁ ଏକ ମାରୁତି କାର୍ ଜବତ ହୋଇଛି ଓ ଅଧିକ ଖବର ପାଇଁ ତଦନ୍ତ ଜାରି ରହିଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆରକ୍ଷୀ ଅଧୀକ୍ଷକ 2018/409/120 IPC ଧାରାରେ ମାମଲା ରୁଜୁ କରି ଜୟପୁର ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟକୁ ପଠାଇଛନ୍ତି।
ଆମର 11/2022 ଗୋଟେ କେସ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ ଆଲିଗେସନରେ। ସେଟା ହେଇଥିଲା ଆମର ବନମାଳୀ କର, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯିଏ ଥିଲେ ବିଷମ କଟକ ସବ୍ ରେଜିଷ୍ଟ୍ରି ଅଫିସରେ, ତାଙ୍କ ବିରୁଦ୍ଧରେ ହେଇଥିଲା। ଇନିସିଆଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ 1 କୋଟି 32 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଆତ୍ମସାତ କରି ଖାଇ ଦେଇଛନ୍ତି, ତ ସରକାରୀ ତହବିଲରେ ଡିପୋଜିଟ୍ କରିନାହାନ୍ତି। ଆମର ତଦନ୍ତ ବେଳେ ଜଣାପଡ଼ିଲା ଯେ ସେ 2019ରୁ 2021-22 ମଧ୍ୟରେ ସେ ଯେଉଁ ଆଦାୟ କରିଥିଲେ ବିଭିନ୍ନ ପ୍ରକାର ଦେୟ ଗୁଡ଼ାକ, ଯଥା ରେଜିଷ୍ଟ୍ରେସନ ଚାର୍ଜେସ୍, ସେ ଥିଲେ ରେଜିଷ୍ଟ୍ରେସନ ଚାର୍ଜେସ୍, ୟୁଜର ଫିସ୍ ଆଉ ଅନ୍ୟାନ୍ୟ ରାଜସ୍ୱ ଯେଉଁ ଦେୟ ସେ ଅସୁଲ କରି ରଖିଥିଲେ, କ୍ୟାସବୁକ୍ ମେଣ୍ଟେନ୍ କରୁଥିଲେ, ପ୍ରପର ମେଣ୍ଟେନ୍ ନ ହେଇକରି ତାକୁ ଏପଟ ସେପଟ କରି ତାକୁ ଆମର ତଦନ୍ତରୁ ବାହାରିଲା 1 କୋଟି 40 ଲକ୍ଷ 93 ହଜାର ଆରାଉଣ୍ଡ ବାହାରିଛି। ସେଟା ପ୍ରାୟ 1 କୋଟି 41 ଲକ୍ଷ କୁହନ୍ତୁ। ତେଣୁ ସେ ଯେତେବେଳେ ଆମର ଏନକ୍ୱାରି ଚାଲିଥିଲା, ସେଇ ଫେଜ୍ରେ ସେ ଆବସ୍କଣ୍ଡ କରିଗଲେ, ଫେରାର ହେଇଗଲେ। ତାଙ୍କର କାଗଜପତ୍ର କିଛି ହସ୍ତାନ୍ତର ନ କରିକିରି ଫେରାର ହେଇଗଲେ। ସେ ଜାଣିଲେ ଯେ ଭିଜିଲାନ୍ସ ଏନକ୍ୱାରି କରୁଛି, କାଲି ସକାଳକୁ ମୋ ନାଁରେ କେସ୍ ହେବ। ତେଣୁ ସେଦିନଠୁ ଆମର ଯଥାସାଧ୍ୟ ଉଦ୍ୟମ ଜାରି ରହିଥିଲା ଯେ ତାଙ୍କୁ ଆମେ ଶୀଘ୍ର ଆମ ପରିସରକୁ ଆଣିବୁ, ତଦନ୍ତ ପରିସରକୁ ଆଣିକି ପରିସରଭୁକ୍ତ କରି ଆମେ ପ୍ରଶ୍ନ ପଚାରିବୁ ବୋଲି। ଦୀର୍ଘ 2.5 ବର୍ଷ କାଳ ଆମେ ତାଙ୍କ ପଛରେ ଲାଗିଲା ପରେ ଆମର ଏବେ ଡାଇରେକ୍ଟରଙ୍କ ନିର୍ଦ୍ଦେଶରେ ବି ମଧ୍ୟ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି। ଯେଉଁମାନେ ବାରମ୍ବାର ସମନ ଜାରି କଲା ପରେ, ୱାରେଣ୍ଟ ଜାରି କଲା ପରେ କୋର୍ଟକୁ ଯାଉନାହାନ୍ତି କିମ୍ବା କେସ୍ରେ ସମ୍ପୃକ୍ତ ଥାଇ ଫେରାର ହେଇକି ବୁଲୁଛନ୍ତି, ତାଙ୍କୁ ଯଥାଶୀଘ୍ର ଆଣି କୋର୍ଟରେ ହାଜର କରିବା ପାଇଁ ସ୍ପେଶାଲ ଟିମ୍ ସବୁ ଡିଭିଜନ ଅଣ୍ଡରରେ କାର୍ଯ୍ୟ କରୁଛି। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ ଡାଇରେକ୍ଟର ସାର୍।
ଜୟପୁର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।